ଆଜି ମୁଁ ଏମିତି ଗୋଟେ ଜାଗାକୁ ଆସିଛି, ଯାହା ଦେଖିଲେ ଆପଣମାନେ ନିଶ୍ଚୟ ଆଶ୍ଚମ୍ବିତ ହେଇଯିବେ। ତେବେ ଦେଖନ୍ତୁ ନା, ମୋ ପଛପଟେ କେମିତି ଭଲ ଏକ ଜାଗା ଅଛି। ଆଉ ଏ ଜାଗାକୁ ଆପଣମାନେ ଯଦି ଥରେ ବୁଲି ଆସିବେ, ତେବେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋ ଆଗ ପାଖରେ ଦେଖନ୍ତୁ, କ୍ଷେତ ଆଉ କ୍ଷେତ ସବୁଆଡ଼େ ଲାଗି ରହିଛି। ଆଉ କ୍ଷେତରେ ଫଳିଛି କେଡ଼େ ସୁନ୍ଦର ଧାନ, ଏଇ ଦେଖନ୍ତୁ। ଆଉ ତାପରେ ଏପଟେ ଦେଖନ୍ତୁ, ଯେଉଁ ଦୂରରେ ଦିଶୁଛି ତାହା ଏକ ଘଞ୍ଚ ଜଙ୍ଗଲ। ଆଉ କେମିତି ମନୋହର ଦୃଶ୍ୟ ଅଛି ଦେଖନ୍ତୁ। ଆଉ ଏପଟେ ଏକ ମେନ୍ ରାସ୍ତା ପଡ଼ିଛି। ଆଉ ଏ ରାସ୍ତା କେମିତି ସୁନ୍ଦର ହେଇଛି ଦେଖନ୍ତୁ, ଚକଚକିଆ ରାସ୍ତା। ଇଏ କେତେ ଦୂର ଯାଇଛି ତାର କିଛି ଠିକଣା ନାହିଁ, ମୁଁ ଜାଣିନି ତାହା। ହେଲେ ଏ ରାସ୍ତା କେତେ ଦୂରକୁ ହିଁ ଲମ୍ବିଥିବ ତାହା ମୋତେ ଜଣା ନାହିଁ। ଏ ଦେଖନ୍ତୁ, ଏ ହେଉଛି ଏକ ବିଲ। ଏହି ବିଲରେ କେତେ ସୁନ୍ଦର ଭାବରେ ଧାନ ଫଳିଛି ଦେଖନ୍ତୁ। ଏଇ ଦେଖନ୍ତୁ ନା, ଏକ ସୁନ୍ଦର ବନ୍ଧଟାଏ ଅଛି ଏଠାରେ। ଏ ବନ୍ଧରେ ବହୁତ ପାଣି। ଆଉ ଏ ବନ୍ଧରେ ୟାର ବନ୍ଧର ହିଡ଼ରେ ଦେଖନ୍ତୁ ଗାଈ, କିଛି ଗାଈ ବନ୍ଧା ହେଇଛନ୍ତି। ଆଉ ଏଠାରେ ତାଙ୍କୁ ଘାସ ଦିଆହେଇଛି ଖାଇବା ପାଇଁ। ଏଠାରେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବେ, ଆଉ ସନ୍ଧ୍ୟା ହେଲେ ଏହାଙ୍କୁ ଘରକୁ ନିଆଯିବ। ଏଇ ଦେଖନ୍ତୁ, ଏପଟେ ବି ବନ୍ଧ ଆଉ ଏପଟେ ବି ବନ୍ଧ। ଗୋଟେ ବିରାଟ ବଡ଼ ବନ୍ଧ ଏଠାରେ ଅଛି। ଏ ବନ୍ଧର ଆର ମୁଣ୍ଡରେ ଗୋଟିଏ ବରଗଛ ଅଛି ଦେଖନ୍ତୁ। ଏଇ ସେଇଟା ସେଇ ସେ ବରଗଛ ଏଇଟା। ଏଭଳିଆ ଭଲ ଭଲ ଭିଡ଼ିଓ ଦେଖିବାକୁ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ ପାଇଲେ ମୁଁ ଜାଣିବି ଯେ ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଛି ଆଉ ମୋର ଶ୍ରମ ସାର୍ଥକ ହେଇଛି ବୋଲି ମୁଁ ଜାଣିବି। ଏତିକି କହି ମୁଁ ମୋ ଭିଡ଼ିଓ ରଖୁଛି। ଜୟ ହିନ୍ଦ।